ଦ୍ୱନ୍ଦ୍ୱରେ ଅଟକିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘର କୋଠା ରୂପାନ୍ତରୀକରଣ କାମ। ବ୍ରହ୍ମପୁର ସହରର ମଧ୍ୟ ଭାଗରେ ରହିଛି ଗଞ୍ଜାମ ଜିଲ୍ଲା ଦୌରାଜଜଙ୍କ ଅଦାଲତ। ଦିନକୁ ଦିନ ବଢୁଥିବା ମାମଲା ଓ ସଂଘ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଅଦାଲତ ସମ୍ମୁଖରେ ଥିବା ଗଞ୍ଜାମ ଓକିଲ ସଂଘର ଶତାୟୁ ପୁରାତନ କୋଠାଟିର ରୂପାନ୍ତରୀକରଣ ଲାଗି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର କୋର୍ଟ କ୍ୟାମ୍ପସର ରୂପରେଖ ବଦଳାଇ ସେଠାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ 5 ମହଲା ବିଶିଷ୍ଟ କୋଠା ନିର୍ମାଣ ଲାଗି ନିଷ୍ପତ୍ତି ହୋଇଛି। 4 ମାସ ତଳେ ଦିଆଯାଇଥିବା ନିର୍ଦ୍ଦେଶ ପରେ କୋଠା ଖାଲି ହୋଇନଥିବା ଯୋଗୁଁ ଅଦାଲତଙ୍କ ପକ୍ଷରୁ ଏବେ ପୁଣି 7 ଦିନିଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସଂଘ ପକ୍ଷରୁ ଘନ ଘନ ଜରୁରୀକାଳୀନ ବୈଠକ ବସୁଛି, ହେଲେ ନିଷ୍ପତ୍ତି ବାହାରି ପାରୁନାହିଁ।
ଆମେ 2-3 ହଜାର ଓକିଲ, ଆମେ ଯୋଉ ରେଗୁଲାର ଯୋଉ ପ୍ରାକ୍ଟିସକୁ ଆସୁଛୁ, ଆମକୁ ଗୋଟେ ଥଇଥାନ କରନ୍ତୁ। ଯଦି ଆମ ବାର ଯଦି ଭାଙ୍ଗିବେ, ଆମର ତ ବାର ଗୋଟେ କରିବେ ନା, ସେ ବାରଟା ପ୍ରଥମେ କରନ୍ତୁ, ତାପରେ ଆମେ ସିଫ୍ଟ ହେଲା ପରେ ଭାଙ୍ଗିବୁ।
ହାଇକୋର୍ଟ ତରଫରୁ ଅଲ୍ଟରନେଟିଭ ପ୍ରପୋଜାଲ ଆସିଥିଲା, ଆଉ ସେ ପ୍ରପୋଜାଲକୁ ଆମେ ସମସ୍ତେ ଜଣେଇକିରି 4 ମାସ ତଳେ ରିଜଲ୍ୟୁସନ କରି ଆମେ ଦବା ପ୍ରକାର ଜିଲ୍ଲା ଜଜ୍ ଫର୍ଦର ପ୍ରୋସିଡ କରିଥିଲେ। ସେଥିପାଇଁ ବର୍ତ୍ତମାନ ନ ହେବାର କିଛି କାରଣ ନାହିଁ, ନିଶ୍ଚୟ ହେବ, କିନ୍ତୁ ସମୟ ସାପେକ୍ଷ।
4 ମାସ ତଳେ ସଂଘ ପକ୍ଷରୁ ସମର୍ଥନ ନିଆଯାଇଥିବା ବେଳେ ଏବେ ପୁଣି ଅଦାଲତଙ୍କ ନିକଟରେ ନୂଆ ପ୍ରସ୍ତାବ ରଖିବାକୁ ଯାଉଛି ସଂଘ। ସେପଟେ 1844 ମସିହାରେ ଗଠନ ହୋଇଥିଲା ଗଞ୍ଜାମ ବାର ଆସୋସିଏସନ ବା ଗଞ୍ଜାମ ଓକିଲ ସଂଘ। ବର୍ତ୍ତମାନ 2ଟି ଲାଇବ୍ରେରୀ, ଗୋଟିଏ ପୁରାତନ ହଲ୍ ଓ ଅନ୍ୟଟି 100 ଜଣ ଓକିଲଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ନୂତନ ଏସି ହଲ୍ ରହିଛି। ସଂଘ କାର୍ଯ୍ୟାଳୟ ପାଇଁ କୋର୍ଟ ପରିସରରେ ଅସ୍ଥାୟୀ ଭାବେ ବିକଳ୍ପ ବ୍ୟବସ୍ଥାକୁ ଅରାଜି ଅଛନ୍ତି ସଂଘ ସଦସ୍ୟ। ଚାମ୍ବରଗୁଡ଼ିକ ସ୍ଥାନାନ୍ତରିତ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ସଂଘ କାର୍ଯ୍ୟାଳୟ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଜରୁରୀକାଳୀନ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି।
ଓକିଲଙ୍କ ମତାମତକୁ ନେଇକରି ସଂଘ କାର୍ଯ୍ୟ କରିବ। ଯେହେତୁ ଅଧିକାଂଶ ସଂଘ ସଦସ୍ୟ ସେଥିରେ ରାଜି ନଥିଲେ, ବାଧ୍ୟ ହୋଇକରି ଏଟାକୁ କରାଯାଇପାରିଲା।
ସେ ଟିଣ ଘରେ ବସିକିରି ଆମେ ଲେଖିଲେ କାଗଜ ଓଦା ହେଇଯିବ, ଆମେ କିଛି ଲେଖିପାରିବୁନୁ, ମାନେ ଆମର କାମ ଆମେ ସୁରୁଖୁରୁରେ କରିପାରିବୁନୁ। ସେଠି ଲାଇବ୍ରେରୀ ଫ୍ୟାସିଲିଟି ନାହିଁ। ତେଣୁକରି ଆମେ ମାନ୍ୟବର ହାଇକୋର୍ଟଙ୍କୁ ରିଜଲ୍ୟୁସନ କରିକିରି ଜଣେଇଥିଲୁ ଯେ ଆମକୁ କିଛି ଅନୁରୋଧ କରିଥିଲୁ ଯେ ଆମକୁ ସୁସ୍ଥ ପରିବେଶରେ ପେଟ ପାଟଣା କାମ କରିବା ପାଇଁ ବୋଲି ଆମର ବିଚାର କରନ୍ତୁ ବୋଲି ଆମେ ଜଣେଇଥିଲୁ।
ବିକାଶମୂଳକ କାର୍ଯ୍ୟକୁ ସଂଘ ସ୍ୱାଗତ କରିଥିଲେ ବି କେବଳ ଓକିଲାତି ବୃତ୍ତିରେ ଘର ଚଳାଉଥିବା ଆଇନଜୀବୀଙ୍କ ପେଟ ପାଟଣା ପ୍ରତି ଦୃଷ୍ଟି ଦେଇ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଛନ୍ତି ସଂଘ ସଦସ୍ୟ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।